ବଦଳି କରିବା ପାଇଁ ଲାଞ୍ଚ କାରବାର। ନିଜ ପସନ୍ଦ ସ୍ଥାନକୁ ବଦଳି ପାଇଁ 20ରୁ 50,000 ଟଙ୍କା ଯାଏଁ ଲାଞ୍ଚ ଦିଆଯାଉଥିବା ଅଭିଯୋଗ ଆଣିଛନ୍ତି ସୁନ୍ଦରଗଡ଼ର ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ। ଜାତୀୟ ସ୍ୱାସ୍ଥ୍ୟ ମିଶନ ଯୋଜନାରେ ବିଭିନ୍ନ ବ୍ଲକରେ ଥିବା ବ୍ଲକ ପ୍ରକଳ୍ପ ମ୍ୟାନେଜରଙ୍କ ମଧ୍ୟରେ ଆପୋଷ ବୁଝାମଣାରେ ବଦଳି କରିବା ପାଇଁ ଜିଲ୍ଲାସ୍ତରରେ ଟଙ୍କା କାରବାର ହୋଇଥିବା ଅଭିଯୋଗ ହୋଇଛି। ଏପରିକି 20,000 ଟଙ୍କା ଦେଇଥିବା ଅଭିଯୋଗ କରିଛନ୍ତି ସୁକାନ୍ତ ନାୟକ ନାମକ ଜଣେ ଡିପିଏମ୍। ତାଙ୍କ ପାଖରୁ ଦୁଇ ପର୍ଯ୍ୟାୟରେ ଏହି ଟଙ୍କା ନିଆଯାଇଥିଲା ଏବଂ ଜୁଲାଇ 1 ତାରିଖରେ ପ୍ରକାଶ ପାଇଥିବା ବଦଳି ଆଦେଶରେ ତାଙ୍କ ପସନ୍ଦ ସ୍ଥାନ ବଡ଼ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବଦଳି କରାଯାଇଥିଲା। କିନ୍ତୁ ଜୁଲାଇ 5 ତାରିଖରେ ଏହି ବଦଳି ଆଦେଶକୁ ପରିବର୍ତ୍ତନ କରାଯାଇ ତାଙ୍କୁ କୋଇରା ସିଏଚ୍ସିକୁ ଯିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସୁକାନ୍ତ। ତେବେ ବଦଳିରେ ଟଙ୍କା କାରବାର ଅଭିଯୋଗକୁ ଖଣ୍ଡନ କରିଛନ୍ତି ଜିଲ୍ଲା ପ୍ରକଳ୍ପ ପରିଚାଳକ ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ମୋତେ ପଚାରିଲେ ଯେ ତୋର place of posting choice place କେଉଁଟା? ମୁଁ କହିଲି, ଠିକ୍ ଅଛି, ମୋର ଫ୍ୟାମିଲିର ଏମିତି ଏମିତି ଅସୁବିଧା ଅଛି ସବୁ, ଆଉ ମୁଁ ଯଦି ତୁମେ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ କରୁଛ ତାହେଲେ ମୋତେ ବଡ଼ଗାଁ ଦେଇଦିଅ, ବଡ଼ଗାଁ ଟ୍ରାନ୍ସଫର୍ କରିଦିଅ ବୋଲିକି ମୁଁ ବି ତାଙ୍କ କଥାରେ ରାଜି ହେଇକି ସାଇନ୍ କଲି। 10 ଟଙ୍କା, 10,000 ଟଙ୍କା ଫାଷ୍ଟ ଦେଇଥିଲି ସାର୍। ଅର୍ଡ଼ର ବାହାରିଲା ପରେ ପୁଣି 10,000 ଟଙ୍କା ସେ ମୋତେ ମାଗିଲା, ଆଉ ତାକୁ ନେଇକି ମୁଁ ଅର୍ଡ଼ର ବାହାରିଲା ପରେ 10,000 ଟଙ୍କା ଆଉ ଦେଇଥିଲି।
ଟ୍ରାନ୍ସଫର ଆମର ହେଇଛି, ସେ ଟ୍ରାନ୍ସଫରଟା ଡ୍ୟୁ ପ୍ରୋସିଜିଓର, ଏନ୍ଏଚ୍ଏମ୍ର ଗାଇଡ଼ଲାଇନ୍ ଡ୍ୟୁ ପ୍ରୋସିଜିଓରରେ ନେଇକି ଆମର ADMFW, CDMO and କଲେକ୍ଟରଙ୍କ ନଲେଜରେ ହେଇଛି। ସେଇଭଳିଆ କିଛି ଟଙ୍କା କାରବାର ମୋ ପାଖରେ କୌଣସି ପ୍ରକାର ଇନଫର୍ମେସନ୍ ନାହିଁ।
ସେଟା ତ ମୋତେ ଜଣା ନାହିଁ କି ମୋତେ ବି ଅଭିଯୋଗ କରିନାହାନ୍ତି। ସେମିତି ତ ମୁଁ ଭାବୁଛି କରିବା କଥା, ଯେହେତୁ ସମସ୍ତେ ସାଟିସ୍ଫାଏ ଥିଲେ, କ'ଣ ପାଇଁ ସେ ପଇସା ଦେଲେ କି କ'ଣ ପାଇଁ ଇଏ କଲେ, ମୁଁ ତ କିଛି ବୁଝିପାରୁନି, କିମ୍ବା ଅଭିଯୋଗ ମୋତେ କରିପାରିଥାନ୍ତେ।